ଚିର ନିଦ୍ରାରେ ଶୋଇଛନ୍ତି ପୂର୍ବତନ ବନବିଭାଗ ଅଧିକାରୀ ଲାଲା ଅରୁଣ ସିଂ। ଆଉ ଲାଲା ସିଂଙ୍କ ଶେଷ ଇଚ୍ଛା ପୂରଣ କରୁଛନ୍ତି ପରିବାର ଲୋକେ। ଶେଷ ଇଚ୍ଛା କୌଣସି ଧନ ସମ୍ପତ୍ତି ଭାଗବଣ୍ଟା ନୁହେଁ, ବରଂ ଚକ୍ଷୁଦାନ। ଅରୁଣ ସିଂ ଚିତାରେ ଜଳିବା ପୂର୍ବରୁ ଶେଷ ଇଚ୍ଛା ଥିଲା ଜଣେ ଚକ୍ଷୁହୀନଙ୍କୁ ଦୃଷ୍ଟିଶକ୍ତି ଦେବା। ଅନେକ ପ୍ରକାରର ଶେଷ ଇଚ୍ଛା ଶୁଣିଥିବେ, ହେଲେ ମୃତ୍ୟୁ ପୂର୍ବରୁ ଚକ୍ଷୁଦାନ ବହୁତ କମ୍ ଶୁଣିଥିବେ। ନିଆଁରେ ସବୁକିଛି ପାଉଁଶ ହୋଇଯାଏ ପଛେ ଅଙ୍ଗଦାନ କରନ୍ତି ନାହିଁ ଅନେକ ଲୋକ। ହେଲେ ଏଠି ଚିତ୍ର ପୁରା ଅଲଗା। ବିଳମ୍ବିତ ରାତିରେ ପୁରୀ ଶ୍ରୀକ୍ଷେତ୍ର କଲୋନୀର ଲାଲା ଅରୁଣ ସିଂଙ୍କ ମୃତ୍ୟୁ ପରେ ଦୃଷ୍ଟିଦାନ I ବ୍ୟାଙ୍କକୁ ସୂଚନା ଦେଇଥିଲେ ତାଙ୍କ ପୁଅ ଝିଅ। ଖବର ପାଇ ତୁରନ୍ତ ପହଞ୍ଚିଥିଲେ କିଛି ଅଧିକାରୀ ଆଉ ଚକ୍ଷୁର କର୍ଣ୍ଣିଆକୁ କାଢ଼ି ନେଇଥିଲେ। ଏହି ଦୁଇ କର୍ଣ୍ଣିଆରେ ଦୁଇ ଜଣ ଚକ୍ଷୁହୀନ ରଙ୍ଗୀନ ଦୁନିଆ ଦେଖିପାରିବେ।
ଭିଟାମିନ୍ ଅଭାବରୁ ଦେଖିଥିବେ ଯେଉଁ କଳା ଡୋଳାଟା ଧଳା ପଡ଼ିଯାଏ, ଦୁଇରେ ଭିଟାମିନ୍ ହଉ କି ଖେଞ୍ଚି ହେଇଯାଇଥିବ, କିଛି ବି କାରଣରୁ ହେଇଯାଇଥାଏ, ତ ସେଇଟା ହିଁ ଲାଗିଲେ ସେ ପିଲା ଦେଖିପାରିବେ। ଦେଖିବାକୁ ମିଳିଲାଣି ଧୀରେ ଧୀରେ। ଧୀରେ ଲୋକଙ୍କୁ ଏତିକି ମାନେ ଆହ୍ୱାନ ଦେଉଛୁ ଆମେ ଯେ ଜଣେ ଦେଲେ ଜଣେ ପାଇବ। ଆମେ ନେଇକି ପୋଡ଼ିକି ପାଉଁଶ କରିଦେବା, ତ ପାଉଁଶ କରିବା ଅପେକ୍ଷା ଯଦି ଦୁଇଟା ଅନ୍ଧ ଛୁଆ ଦେଖିପାରିବେ, ତାଠୁ ବଡ଼ ମହତ୍ଵ କାମ ଆଉ କ'ଣ? ନର୍ମାଲି ଫୋନ୍ କଲେ ତାଙ୍କ ଘର ଲୋକ, ଆମେ ୱିଦିନ୍ 15 ୟା 20 ମିନିଟ୍ରେ ଏଠି ପହଞ୍ଚି ଯାଇଥିଲୁ, ପାଖରେ ହିଁ ଥିଲୁ। ତାଙ୍କ ଘରର କନସେଣ୍ଟ ନେଲା ପରେ ଆମେ ଆମ ପ୍ରୋସେସ୍ ଆରମ୍ଭ କରିଥିଲୁ।
ଦାନ କଲୁ ଆଉ ଯେମିତି ଯେପରି ଯାଇକି ଭଲ ଯେଉଁ ଲୋକଙ୍କ ଆଖିରେ ସେ ଲାଗିପାରୁ ଆଉ ସେ ଲୋକଟା ଆରାମରେ ସବୁଦିନ ଦେଖିପାରୁ, ଯାହାଫଳରେ ୟାଙ୍କର ଇଚ୍ଛା ପୂରଣ ହୋଇପାରିବ। ଯେତେବେଳେ ସକାଳେ ବନ୍ଧାବନ୍ଧି କଲୁ, ସାଙ୍ଗେ ସାଙ୍ଗେ ଆମେ ଘଣ୍ଟାଟା ଭିତରେ ଆମେ ବ୍ୟବସ୍ଥା କରି ଡାକି ଦେଇଛୁ। ଦେଖି ଚାହୁଁଛୁ, କାହିଁକିନା ଆଜିକା ଦିନେ ଆମେ ଯଦି ନେଇକି ଆମେ ସ୍ୱର୍ଗଦ୍ୱାରରେ ଆମେ ତାଙ୍କ ଦେହାନ୍ତ କରିଦେଉଛୁ, ସାରିଦେଲା ପରେ ଆମେ ସେଠି ଆଉ କିଛି ଜାଣିପାରୁନୁ। କିନ୍ତୁ ଏଠି ତା ପରବର୍ତ୍ତୀ ସମୟରେ ଆମେ ଦେଖିବୁ ଯେ ଅନ୍ୟ ଜଣେ ଆଖି ଦେଖୁଛି, ସେଇଟା ଆମକୁ ବହୁତ ଖୁସି ଲାଗିବ। ଜୀବନ ଯାକ ଜାଣିବୁ ଯେ ବାପା ଆମର ବଞ୍ଚି ରହିଛନ୍ତି।
ଏହି ପରିବାରର ଧୈର୍ଯ୍ୟକୁ ବି ମାନିବାକୁ ପଡ଼ିବ। ଅଙ୍ଗଦାନ ଏକ ଛୋଟ କଥା ନୁହେଁ। ଅଙ୍ଗଦାନ ଦ୍ୱାରା ଅନେକ ଦିବ୍ୟାଙ୍ଗଙ୍କୁ ନୂଆ ଜୀବନ ମିଳିଥାଏ। ପୂର୍ବରୁ ଲୋକେ ଅଙ୍ଗଦାନ କରିବାକୁ ଡରୁଥିଲେ, ହେଲେ ଏବେ ଏହି ମାନସିକତା ପରିବର୍ତ୍ତନ ହେବାରେ ଲାଗିଛି। ଲୋକେ ଅଙ୍ଗଦାନ ପାଇଁ ଆଗେଇ ଆସୁଛନ୍ତି ଆଉ ଏହା ସମ୍ଭବ ହେଉଛି ତ କେବଳ ସ୍ୱର୍ଗତ ଲାଲ ଅରୁଣ ସିଂଙ୍କ ଭଳି କିଛି ଲୋକଙ୍କ ପାଇଁ। ଜୀବନରେ ସାଧାରଣ ଉପହାରଟିଏ ମିଳିଲେ ଭାରି ଖୁସି ଲାଗେ, ଆଉ ଜଣଙ୍କୁ ଯଦି ନୂଆ ଜୀବନ ମିଳିଯାଏ କେମିତି ଲାଗୁଥିବ ଥରେ ଚିନ୍ତା କରନ୍ତୁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।